ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବହି, ଖାତା, ପେନ୍, ପେନ୍ସିଲ୍ ଆଦି ଯୋଗାଇ ଦିଆଯାଇଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର ମୋଟ 120 ଜଣ ଛାତ୍ରଛାତ୍ରୀଙ୍କୁ ତୃତୀୟ ଥର ପାଇଁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରାଯାଇଛି। ସମସ୍ତ ନିୟମ ମାନି ବହି ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କିସ୍ର ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ସାରଙ୍କର ଗୋଟିଏ ବଡ଼ ଉଦ୍ଦେଶ୍ୟ, ଏ ସମୟରେ ଚାଲିଛି କୋଭିଡ଼-19, ପିଲା କିସ୍ରେ ପାଠ ପଢ଼ୁଥିବା ପିଲା ସବୁ ଘରକୁ ଆସିଛନ୍ତି ଏବଂ ଘରେ ରହି ପାଠ ପଢ଼ୁଛନ୍ତି। ତା'ର ସୁବିଧା ସାରଙ୍କୁ ମୁଁ ତ ଧନ୍ୟବାଦ ଜଣେଇବି। ତା'ର ସୁବିଧା ସେଠି ପାଠ ପଢ଼ୁଥିଲେ ଯେମିତି ସବୁ ସୁବିଧା ଥିଲା, ମାଗଣାରେ ଖାଦ୍ୟ, ମାଗଣାରେ ବହିପତ୍ର ଇତ୍ୟାଦି ଇତ୍ୟାଦି ଥିଲା ଯାହା ସୁବିଧା, ଏଠି ମଧ୍ୟ ଘରେ ରହି ମଧ୍ୟ ପିଲାମାନଙ୍କର ସେଇ ସୁବିଧା ସାର୍ କରେଇ ଦେଇଛନ୍ତି। ଏହାର କାରଣ ଅନଲାଇନ୍ରେ ପାଠ ପଢ଼ିବା, କଳିଙ୍ଗ ଚ୍ୟାନେଲ୍ ଟିଭିରେ ପାଠ ପଢ଼ିବା, ହ୍ୱାଟ୍ସଆପ୍ରେ ପାଠ ପଢ଼ିବା, ଯେତେ ଦିନ ଯେଉଁ ପ୍ରକାର ପାଠ ପଢ଼ୁଥିଲେ ପିଲାମାନେ ସେଇଟା ଘରେ ରହି ମଧ୍ୟ ପଢ଼ୁଛନ୍ତି।
ଆମେ ଯେତେବେଳେ କିସ୍ ବିଦ୍ୟାଳୟରେ ରହୁଥିଲୁ, ସେତେବେଳେ ମାଗଣାରେ ଆମକୁ ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ଯୋଗାଇ ଦେଉଥିଲା। ଏମିତିରେ ବି ପାଠ ପଢ଼ାଠୁ ବି ଭୋକେସନାଲ୍, ଡାନ୍ସ ଇତ୍ୟାଦି ଖେଳ ଆମକୁ ସବୁ ଯୋଗାଇ ଦେଲେ। କିନ୍ତୁ ଲକଡାଉନ୍ କୋଭିଡ଼-19 ହେବା ଯୋଗୁଁ ଆମକୁ ମାନେ ଛାଡ଼ି ଘରକୁ ଛଡ଼ା ହେଲା। ଆଉ ଏବେ ମଧ୍ୟ ଘରେ ରହିକିନା ବି ହ୍ୱାଟ୍ସଅପ୍ ମାଧ୍ୟମରେ ବି ପାଠ ପଢ଼ି ପାରୁଛୁ ଏବଂ ଅନଲାଇନ୍ରେ ମାଧ୍ୟମରେ ପାଠ ପଢ଼ୁଛୁ, ଯାହାକି ଆମକୁ ମାସରେ ବହି ପତ୍ର ଇତ୍ୟାଦି ଆମକୁ ଯୋଗାଇ ଦେଉଛନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ଯୋଗା ହେଉଛି। ସେଥିପାଇଁ ମୁଁ ଏତିକି କହି ରହୁଛି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଅଚ୍ୟୁତ ସାରଙ୍କର ତାଙ୍କର ଯେଉଁ ସଂସ୍ଥା ଭୁବନେଶ୍ୱରରେ ଅଛି, କିସ୍ରେ ପିଲାମାନଙ୍କୁ ଯେଉଁ ସେଠି ସୁବିଧା ଦିଆଯାଉଥିଲା ଆମର ଆଦିବାସୀ ପିଲାମାନଙ୍କୁ, ସେଇଭଳିଆ ବର୍ତ୍ତମାନ ତ କୋଭିଡ଼-19 ପାଇଁ ଘରକୁ ପଠାଇ ଦିଆଯାଇଛି ସବୁ ପିଲାମାନଙ୍କୁ। ତେଣୁ ଘରେ ଯେମିତି ବସିକରି ସେମାନେ ସୁବିଧା ପାଇପାରିବେ, ସେଇଥିପାଇଁ ବହିପତ୍ର, ଶୁଖିଲା ଖାଦ୍ୟ, ସାବୁନ, ତେଲ ସବୁ ଦିଆଯାଉଛି।